ଦେଖନ୍ତୁ, ସକାଳୁ ସକାଳୁ ଅଲରେଡ଼ି ଆମ ଗାଁରେ ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ବାହାରେ ପକାଉଛି। ଆଉ ଦେଖନ୍ତୁ, ପୁରା ଗାର୍ଡ଼େନ ଗାର୍ଡ଼େନ ପୁରା, ମାନେ ବଣ ଫଣ ହେଇକି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଗାର୍ଡ଼େନ ଗାର୍ଡ଼େନ ପୁରା। ସକାଳୁ ସକାଳୁ ବର୍ଷା। ଆଉ ଚାଲନ୍ତୁ ଦେଖିବା ଘର ଭିତରେ ଆମର ସମସ୍ତେ ସବୁ କ'ଣ କରୁଛନ୍ତି। ଏଠି ଆମର ଆଜ୍ଞା ଛିଡ଼ା ହେଇଛନ୍ତି, ଆମର ତାର ଛାତ୍ରହୀନ ଆଜ୍ଞା। ଆଉ ଏଠି ଆମ ମଦର ଛିଡ଼ା ହେଇଛନ୍ତି। ଆଉ ବାବା ଆମର କଥା ହେଉଛନ୍ତି। ଆଉ ଦେଖିବେ ସେପଟେ ଆମର ରାନୀ ଆମର କ'ଣ କରୁଛନ୍ତି। ଏ ସାଲା ସାଲା ଭଣଜାକୁ ଦେଖ, ମା ସକାଳୁ ସକାଳୁ ମାମୁଁ ସହିତ କୁଦା ଆରମ୍ଭ ହେଇଗଲାଣି। ସେ କ'ଣ ସେ ବିଟୁ, ସେ କ'ଣ ସେ ହେଉଛି? ବିଟୁ, କ'ଣ ସେ ହେଉଛି କ'ଣ? ଏବେ ଦେଖିବା, ଆମ ଲାଇନ୍ ନାହିଁ, କରେଣ୍ଟ ପଳେଇଛି। ଆମର ବେବି କ'ଣ ହେଉଛି?
ତରକାରୀ ହବ।
ଆମ ରାନୀ ମ୍ୟାଡ଼ାମ କ'ଣ କରୁଛନ୍ତି? ସେ ପଖାଳ ଖାଇବ ବୋଲି ପଖାଳ ତା ସହିତ ଆଉ କ'ଣ କରୁଛି ରୋଷେଇ, ମୁଁ ଯାଇ ଦେଖେ ଆଉ କ'ଣ ହେଇଛି ତା ସହିତ। ମାନେ ପଖାଳକୁ ଶାଗ, ନଡ଼ିଆ, ବାଇଗଣ। ତୁ ଜାଣି ଠିକ୍ ପଖାଳ ଖାଉଛୁ, ତା ସହିତ ଭଜା। ଖାଇ ଖାଇକି ପାଣ୍ଟି ହେଇଯା। ପଖାଳକୁ ଶାଗ ଭଜା ପୁରା ୟାମି ୟାମି। ମୁଁ ଖାଇବିନି ତ ଆଜି, ମୁଁ ସିଓର ପଖାଳ ଖାଇବି।
ଜହ୍ନି ଆଳୁ ଭଜା, ଶାଗ, ବାଇଗଣ, ନଡ଼ିଆ ଭଜା।
ଆଚ୍ଛା, ଏବେ 2 ଯା ମିଶିକିନା ଜଣେ ପରଟା କରୁଛି ଆଉ ଜଣେ ତରକାରୀ ବାଢ଼ୁଛି। ମୋତେ ତ କେହି ଖାଇବା ଦେଇନ ତ।
ଦେ ନା ନା।
ମୁଁ ତ ଖାଇନି।
ଅଧା ହଜମ ହେଇସାରିବଣି।
କେତେବେଳେ ଖାଇ ଦେଇଛ ମୋତେ?
ଖାଇକି ହଜମ ହେଇସାରିବଣି କଥା।
ଟୋଟାଲି ମୋତେ ଖାଇବାକୁ ଦଉନାହାନ୍ତି।
କହୁଛ କ'ଣ?
ମୁଁ ଆଣିକି ଖାଇଲି ନା ଗୋଟେ ପିଠା ଆଉ।
ଆଉ ତ ପିଠା ହେଇନି।
ଆରସା ପିଠା ହେଇଛି।
ପିଠା ଜମା ନାହିଁ।
ଆରସା ପିଠା ହେଇଛି, ଆରିସା ପିଠା। ଏବେ ଖାଇବା ସମସ୍ତ ପାଇଁ ହେଉଛି ରେଡ଼ି, ବୁଟ ତରକାରୀ ଆଉ ପରଟା, ରୁଟି। ଆଉ ଇଏ ଦିଅନ୍ତ ପଖାଳ ଖାଇଛନ୍ତି ଅଲରେଡ଼ି। ଆଉ ତାପରେ କହୁଛନ୍ତି ଆମେ ଖାଇବୁ। ତମ ଇଞ୍ଜିନିୟର ଅଛି, ତମର କ'ଣ ଅଛି ସବୁ? ଏଇଠିଆ ମା ଖାଉଛନ୍ତି ରୁଟି ଆଉ ମିଠା, ବୁଟ ତରକାରୀ, ଚା। ତୋ ଖାଇବା ଠୁ ବେଷ୍ଟ ଖାଇବା। ଆଉ ଏପଟେ ଆମର ବାପା ଖାଇକିନା ଚା ପିଉଛନ୍ତି। ଆଉ ବାନା କୁଆଡ଼େ ହେଲା? ବାନା କୁଆଡ଼େ ହେଲା? ଏବେ ଖାଇବା ଆସିଗଲା, ବୁଟ ତରକାରୀ ଆଉ ରୁଟି ଆସିବ ପଛେ ପଛେ। ଆଉ ଆପଣ ତ ଆକୁ ଜାଣିଥିବେ, ଆଉ ଇଏ ତ ଆମର ବାନା। ଆଉ ପାଠ ପଢ଼ୁଛୁ? ହଉ, ପାଠ ପଢ଼ିଦେ। ସେ ବାନା ବି କହୁଛି ମୁଁ ବି ଭିଡ଼ିଓ କରିବି। ତ ବର୍ତ୍ତମାନ ଆମେ ସମସ୍ତେ ବସିଗଲେ ଖାଇବା ପାଇଁ। ମୁଁ ପେଟ ପୂଜା କରିଦେଇଛି, ରାନୀ ବି ପେଟ ପୂଜା କରିଦେଇଛି, ଆଉ ବାକି ସମସ୍ତେ ବସିଛନ୍ତି ଖାଇବା ପାଇଁ। ଚାଲ ବାନା, ଖାଇବା।
ପେଟ ପୁରାଇକି ଖାଅ, ଅଧା କରନି। ଆଉ ଯଦି କଣ ଖାଇବା ଇଚ୍ଛା କରିବ ହବ।
ମଟନ୍ ଟୋପ ଖାଇବା ଇଚ୍ଛା ହେଲାନି ଟିକେ।
ମଟନ ଆସିବ, ମଟନ, ମଣ୍ଡା ପିଠା ସବୁ। ପୁଅର ମୋର ଆଶା ହଉଛି ଖାଇବାକୁ।
ବଢ଼ିଆ ଚାଲିଛି। ବନା ଖା। ଏବେ 2 ଯା ମିଶିକିନା ଖାଇବେ ସକାଳୁ ସକାଳୁ ପଖାଳ। ଏ କି ଭଜା ହେଇଛି?
ଶାଗ ଭଜା।
ଶାଗ ଅଛି, ଏଇଟା କ'ଣ?
ଆଉ ଜହ୍ନି ଆଳୁ।
ଶାଗ ଭଜା, ଜହ୍ନି ଆଳୁ ଭଜା। ଆଜି କୁଆଡ଼େ ଗଲେ? ଆଇଆ ଆମ ବାନା।
ମିକ୍ସଚର ଆଉ ପିଆଜ ନେଇ।
ମିକ୍ସଚର ପିଆଜ ବାକି ଅଛି।
ବାସ୍, ତୁ ଜାଣିକି ଠିକ ମାଇଁର ଭଣଜା। ସାନ ମାଇଁ କୁଆଡ଼େ ଗଲା? ଏବେ ଆମର 2 ଯା ବସିକିନା ସକାଳେ ବର୍ଷା ପାଗରେ 2 ଯା ବସିକିନା ପଖାଳ ଖାଇ ଆରମ୍ଭ କଲେଣି। ତୁ ବାନା କ'ଣ ଭିଡ଼ିଓ କରୁଛୁ? ଜହ୍ନିଆଳୁ ଭଜା, ମିକ୍ସଚର, ପିଆଜ।
ଏଇ ଦେଖନ୍ତୁ।
ଦି କଂସା ବୋଧେ ଉଡ଼ିଯିବ ବୋଧେ ନା କ'ଣ ଆଜି?
ଏଇ।
ଆରେ, ଭାତ ଲାଗିବ? ଭାତ ଲାଗିବ? ଭାତ ଲାଗିବନି? ଆହା, ତୁ ଏଇ ରାନୀ ପାଖରେ ବସିଯା, ତୁ ରାନୀ ପାଖରେ ବସିଯା। ଆସେ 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 ଆସେ। ଭାଉଜ, ଏ ରାନୀ କି ଭାତ ଦରକାର। ମାନେ ଗୋଟେ ଯା ଖାଇକି ଗଲାଣି, ଆଉ ଗୋଟେ ଯା ଖାଇବା ସରୁନି। ଭାତ ଲାଗିବ ଭାତ। ଏ ଡୋଜର, ଇଏ ଡୋଜର। ଆମର ଚା ଆସିଗଲା ଖାଇବା ପରେ। ଇୟା ମୋ ବେବି। ଏବେ ଚା ଆସିଗଲା। ମୋ ଚା କାଇଁ? ହଁ, ମୁଁ ରଖ, ମୁଁ ନେଇଛି ସେଇଠି, ମୁଁ ରଖ। ଏଇଟା ମୋ ହେଲା କଡ଼କ ଚା। ଆଉ ସିଏ ମୋ ମୋ ଲାଗି ବୋଟଲରେ ପାଣି ନେଇକି ଆଇଛି। ତୋର ପାଠ ପଢ଼ା ସରିନି? ହଁ, ତୋର ବାନା ପାଠ ପଢ଼ା ସରିବନି। ଆଉ ମୁଁ ରୋଷେଇ ଘରେ, କିଚେନ୍ ଘରେ ଦେଖେ ଆମର ରାନୀ ଆଉ ବର୍ତ୍ତମାନ ଭାଉଜ କ'ଣ କରୁଛନ୍ତି କିଚେନ୍ ଘରେ। କ'ଣ ରୋଷେଇ ସରିଲାଣି କି କ'ଣ କରୁଛ ଆଜି? ବାସିକି ଫଟଉଛ ଆଜି। ଆମର ଭାଉଜ ପୋଟଳ ଆଳୁ ଭଜା, ଆଉ ଏପଟେ ଆମର ରାନୀ ଆମର ଅଟା ଚକୁଟୁଛନ୍ତି। ମୋର ପରଟା, ମୁଁ ପରଟା ଖାଇବି। ତେଲ ତେଲ କିଛି ଖିଆ ହଉନି ବା। ଆଉ ଭାଉଜ, ମୁଁ ପରଟା ଖାଇବି।
ପରଟା ହଉ, ହବ ଆଉ। ଚାରିଟା ପରଟା।
ମୁଁ କରିବି ଯେ, ମୁଁ ବେଲିବି।
ଯେ ବୋଲ, ଭାଉଜ କହିଛନ୍ତି ମତେ ପରଟା କରିକି ଦେବେ।
ମୁଁ ବେଲିକି ଦେବି। ମୁଁ ଯେମିତିକା ବେଲିବି ସେ ସେମିତିକା କରିବେ। ମୁଁ ପାଞ୍ଚଟା ପରଟା କରିଦେବି।
ବାସ୍, ଭାଉଜ କର।
ହବନି, ତେଲ ନାହିଁ ଆମର।
ଭାଉଜ କର ମାନେ ତେଲ ନାହିଁ।
ହଁ, ତେଲ ଅଛି, ସଫିସିଏଣ୍ଟ ଅଛି।
ମାଙ୍କୁ ପଚାରିବା।
ଏବେ ଆମର ବାନା ଆସିଗଲା।
ପରଟା ହେବା ପାଇଁକା ର ହେଇ ବା କୁହ।
ଏ ବାନା।
ପରଟା ହବ ନା ରୁଟି ହବ?
କ ସାନମା ପାଇଁ।
ହାତ।
ମାନା, କ ସାନମାଙ୍କ ପାଇଁ ପରଟା ହବ କ।
ନା ନା।
ସାନ ପାଇଁ ପରଟା।
ବାସ୍, ପୁଛ ପୁଛ।
ନା ନା, ହେଇ ବା, ଆମର ସବୁ ଜାଗା ରୁଟି ହବନି?
ନା, କ ପରଟା ହବ।
ହଁ, ରୁଟି ହବ।
କ ପରଟା ବି ହବ।
ହବନି, ପରଟା କାହା ପାଇଁ?
କ ପରଟା ହବ, କ ସାନମାଙ୍କୁ ଖାଇବ।
ଦେଖିଲ, ସାନ ଖାଇବ ରୁଟି।
ବାସ୍।
ବାନା।
ହେଲା।
ମୁଁ ରୁଟି ଖାଇବି ତ?
ହେଲା।
ବାନା, ମୁଁ ରୁଟି ଖାଇବି ତ? ତ ଏବେ ଆମର ରୁଟି ଆଉ ପୋଟଳ ଆଳୁ ଭଜା।
ଦେଖ, ସେଠି ପୁଅ କରୁଛନ୍ତି ଗୁଳା।
ଆଉ ଆମ ଭଣଜା ଏକେ ବର୍ତ୍ତମାନ ଗୋଳା କରୁଛନ୍ତି। ଦେଖ, ଗୋଳା ଗୋଳା, ବଢ଼ିଆ ଗୋଳା ହେଇଛି। ଆଉ
ସାନ।
ଏବେ ମାଇଁ ଆଉ ଭଣଜା ମିଶିକିନା ରୁଟି କରୁଛନ୍ତି। ଆମ କଥା ଖାଇବା କଥା। ଆଉ
ମାରନି, ମାରନି।
ଦେଖନ୍ତୁ, ଆମ ଭଣଜା ବି ମାଇଁକି ହେଲ୍ପ କରୁଛନ୍ତି ରୋଷେଇ କାମରେ, ନା କ'ଣ?
ହେଲା।
ମୁଁ ସବୁ କ'ଣ ଅଛି ପରଟା?
ପରଟା ହବନି, କହିଦେ।
ହବନି ପରଟା କିନ୍ତୁ କଣ?
ପରଟା ମୁଁ ଖାଇବିନି? ସାନ ମୁଁ ଖାଇବନି? ଖାଇବନି ତ ସାନ?
ଖାଲି ରୁଟି।
ମୁଁ ପରଟା ଖାଇବି।
ଏ ଫ୍ୟାନ୍ କାଇଁ ଚଲେଇଲ?
ମୋତେ ଗରମ ଲାଗୁଛି ବା। ତୁ ମାଇଁକି ହେଲ୍ପ କର।
ସବୁ ମରା 9ଟା ବାଜିଲା। ଗୋଟା ବନ୍ଦ ହେଇଯିବ।
ଗୋଟେ ପିଲାକୁ ରୁଟି ଚକୁଡ଼ି ଆସୁନି।
ସାନମାଇ, ମୁଁ ତିନିଟା ରୁଟି କରୁଛି, ତମର
ତୁ ରୋଷେଇଆ ତ, ତୁ ମେନ୍ ରୋଷେଇଆ, ତୁ ବାନା। ଆମର ରୁଟି ବେଲା ସରିଗଲା, ଆଉ ଅଳ୍ପ ଦୁଇ ଚାରିଟା ଗୋଳା ଅଛି। ଭାଉଜ ଆସୁଛି ନେବା ପାଇଁ ରୁଟି। ଆଉ ଭଣଜା ତ ଆମେ ହେଲ୍ପ କରୁଛନ୍ତି ମାଇକି। ଆଉ ରହିଲି, ଜୟ ଜଗନ୍ନାଥ।